ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ଯଦି ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଅଛି। କାହିଁକି ନା ଆପଣଙ୍କର ଏହି 2026 ମସିହାର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି, ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଅସଲ ପର୍ଯ୍ୟାୟ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହାର ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରେ ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଆପଣମାନଙ୍କୁ ଏମିତି କହୁଛି, ସେହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରାଯିବ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ ମଧ୍ୟରେ କିଛି ଏପରି ହୋଇଥାଏ, ଯେଉଁଥିରେ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି, ଯାହାଫଳରେ କି ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶିମାନେ ରହିଥାନ୍ତି, ତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ଜୀବନରେ କିଛି ନା କିଛି ପ୍ରଭାବ ତ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣମାନଙ୍କ ଉପରେ ସେହି ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର ଏହି 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ଆପଣଙ୍କର ପ୍ରଭାବ ପଡ଼ିବାକୁ ଯାଉଛି, ତ ସେହି ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର କେଉଁ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି, ତେବେ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏହି 11 ନଭେମ୍ବର 2025ରୁ ଆରମ୍ଭ ହୋଇକରି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ଆପଣଙ୍କର ଶୁଭତ୍ୱ ବଢ଼ିଯାଇଥାଏ ବା ସେହି ଗ୍ରହଙ୍କର ଶୁଭତ୍ୱ ବଢ଼ିଯାଇଥାଏ। ଆଉ ଯେତେବେଳେ କୌଣସି ଖରାପ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କର ଅଶୁଭତ୍ୱକୁ ବୃଦ୍ଧି କରାଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି, ଏମାନେ ହେଉଛନ୍ତି ଅଶୁଭ ଗ୍ରହ, ଆଉ ଏମାନେ ବକ୍ରି ହେବା କାରଣରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରାଇଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ କଥାବାର୍ତ୍ତା ହେଉଛେ, ତ ସେ କ'ଣ କରନ୍ତି ନା ସେ ହେଉଛନ୍ତି ଶୁଭ ଗ୍ରହ। ଯଦି ସେ ବକ୍ରି ହେଉଛନ୍ତି, ତ ଆପଣଙ୍କୁ ନିଶ୍ଚୟ ରୂପରେ ଅନେକ ପ୍ରକାରର ଶୁଭ ଫଳ ଗୁଡ଼ିକ ପ୍ରଦାନ ତ ନିଶ୍ଚୟ ରୂପରେ କରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସେ କ'ଣ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, ଆଉ ଯାହା ବି କିଛି ଆପଣଙ୍କ ପାଇଁ ଛୋଟ ବଡ଼ ଅଶୁଭ ରହୁଛି, ତା ପାଇଁ ମଧ୍ୟ ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ କିଛି ପ୍ରତିକାର ଗୁଡ଼ିକ ବିଷୟରେ ଜଣାଇବୁ। ତ ସେହି ସବୁ ବିଷୟରେ ଯେହେତୁ ଆମେ ଜାଣିବା, ତ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ସେ ବକ୍ରି ହେବେ, ଆପଣଙ୍କ କୁଣ୍ଡଳୀର କେଉଁ ଘରକୁ ସେ ଦୃଷ୍ଟି ଦେବେ, ଆପଣଙ୍କର କୁଣ୍ଡଳୀରେ କେଉଁ ଘରେ ସେ ଅବସ୍ଥାନ କରିବେ, ଏହିସବୁ ସମ୍ପର୍କରେ ଚାଲନ୍ତୁ ଜାଣିନେବା। ହେଲେ ତାହା ପୂର୍ବରୁ, ଆମେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ, ଯଦି ଆପଣ ମୋର ଏହି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ହେଲେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଗୋଟିଏ ଲାଇକ୍ ମୋର ଏହି ଭିଡ଼ିଓଟିକୁ କରିଦିଅନ୍ତୁ। ଆଉ ଯଦି ଆପଣ ମୋର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି ଆଉ ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଏହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ରାଶିକୁ ନେଇକରି କ'ଣ ସବୁ ଶୁଭ ଘଟୁଛି, ଅଶୁଭ ଘଟୁଛି, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହିସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏହି ଚ୍ୟାନେଲ ସହିତ ଆପଣ ଯୋଡ଼ି ହୋଇକରି ରୁହନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଦେବଗୁରୁ ବୃହସ୍ପତି, ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ମୋର ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ ଆପଣ କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି ବା ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖୁଛି କି ଦେବଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଘରେ ଅବସ୍ଥାନ କରିବେ। ଆଉ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ଦ୍ୱିତୀୟ ଘରେ ରହିକି ତାଙ୍କର ଦୃଷ୍ଟି ଷଷ୍ଠ ଘରକୁ, ଅଷ୍ଟମ ଘରକୁ, ଦଶମ ଘରକୁ ସେ ପକାଇବେ। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଦ୍ୱିତୀୟ ଘରେ କ'ଣ ସବୁ ଫଳ ଗୁଡ଼ିକ ସେ ପ୍ରଦାନ କରୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ ଘରଟି ହେଉଛି କୁଟୁମ୍ବର, ଫ୍ୟାମିଲିର ଏବଂ ପରିବାରର, ବାଣୀର, କମ୍ୟୁନିକେସନ ସ୍କିଲ୍ର ଏବଂ ସବୁକିଛି ମିଳିବାର, ଧନ ସମ୍ପତ୍ତିର, ବ୍ୟାଙ୍କ ବାଲାନ୍ସର ଘର ବୋଲି ମାନାଯାଇଥାଏ। ତ ଏଇଠି ଦେଖାଯାଉଛି ଯେ ଯେହେତୁ ଦଶମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଘରେ ସେ ବକ୍ରି ହେବେ, ତ ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। 2026ର ପ୍ରଥମ ଧମାକା ସେ ଆପଣଙ୍କୁ ହିଁ ଦେବେ। ତ ଦେଖନ୍ତୁ, ଆପଣ ଆଗରୁ ଟିକିଏ ଅଳସୁଆମି କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଲାଗି ପଡ଼ିଛନ୍ତି। ଏବେ ଆପଣଙ୍କର ପ୍ରୟାସ ଅଛି, ଆପଣ ଏଫର୍ଟସ୍ ଲଗାଇବେ କି କେମିତି ଆପଣଙ୍କ ଇନକମ୍ରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ଭଲ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼େଇବେ। ତ ସେହି ବିଷୟରେ ଆପଣ ଭାବିବେ ଏବଂ ବହୁତ କିଛି ଆପଣ ଲାଗି ପଡ଼ିବେ କେମିତି ଫାଇନାନ୍ସିଆଲ କଣ୍ଡିସନକୁ ଆପଣ ଭଲ କରିବା ପାଇଁ। ଆଉ ଆପଣଙ୍କୁ ସପୋର୍ଟ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ମିଳିବ। ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ସୁଦୃଢ଼ ହୋଇଯିବ ଏବଂ ଆପଣ ଆଗରୁ ଯେଉଁ କର୍ମକ୍ଷେତ୍ରରେ ରହିଥିଲେ, ଯେଉଁ ବି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଯେଉଁ ବି ଫିଲ୍ଡରେ ଆପଣ ଅଛନ୍ତି, ସେଥିରେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଆପଣଙ୍କର ଇନକମ୍ ବଢ଼ିବ, ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ମଧ୍ୟ। ତ ଧନ ସଞ୍ଚୟ ମଧ୍ୟ ଆପଣଙ୍କର ହେବ। ବହୁତ ଭଲ ସମୟ ଯେହେତୁ ଆପଣଙ୍କର ଚାଲିଛି, ତେଣୁ ଆପଣଙ୍କର ଧନ ନିଶ୍ଚିନ୍ତ ରୂପରେ ଆସିବ। ନିଶ୍ଚିନ୍ତ ରୂପରେ ଆପଣ ସଞ୍ଚୟ କରିକି ରଖିବେ। ତ ଦ୍ୱିତୀୟ ଘରଟି ହେଉଛି ପରିବାରର, କୁଟୁମ୍ବର ଘର ଯେହେତୁ ମାନା ଯାଇଥାଏ, ତେଣୁ ପରିବାରକୁ ନେଇକି, ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କୁ ନେଇକି, ବଡ଼ ଭାଇମାନଙ୍କୁ ନେଇକି ହେଉ, ବାପା ମାଆଙ୍କୁ ନେଇକି ହେଉ, ଆପଣଙ୍କର ଜୀବନସାଥୀଙ୍କୁ ନେଇକରି ହେଉ, କେଉଁଆଡ଼େ ବୁଲିଯିବା ପାଇଁ ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି କିମ୍ବା ତାଙ୍କ ପାଇଁ ନୂଆ କିଛି ମଧ୍ୟ ପ୍ଲାନିଂ କରିପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ତେବେ ଯଦି ଆପଣଙ୍କ ପରିବାରରେ ବାପାଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ପଡ଼ୋଶୀଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପରିବାରରେ ଆପଣଙ୍କର କାହା ସହିତ ଝଗଡ଼ାଝାଣ୍ଟି ହେଉଥିଲା କୁଟୁମ୍ବରେ, ତେଣୁ ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ରହିଛି କି ଦେବଗୁରୁ ବୃହସ୍ପତି ଆପଣଙ୍କର ସବୁକିଛି ଭଲ କରିଦେବେ ଆଉ ସେହି ସବୁ ଝଗଡ଼ାଝାଣ୍ଟି ଆପଣଙ୍କର ହେବ ନାହିଁ। ଭଲ ସମୟ ଆପଣଙ୍କର ଚାଲିବ। ଏବଂ ଯଦି ଆପଣଙ୍କର କନସିଭ୍ ହୋଇପାରୁନଥିଲା, ତେବେ ବର୍ତ୍ତମାନ ଦେଖାଦେଉଛି କି ଆପଣଙ୍କର ସନ୍ତାନ ପକ୍ଷ ବହୁତ ଭଲ ରହିଛି, ସନ୍ତାନ ପାଇଁ ଯୋଗ ବନୁଛି। ତ ନିଶ୍ଚିନ୍ତ ରୂପରେ ସନ୍ତାନ ଆପଣଙ୍କର ହେବ, କିନ୍ତୁ ପ୍ରୟାସ ଆପଣ କରନ୍ତୁ। ତ ଯଦି ଆପଣ ପୂର୍ବରୁ କର୍ମକ୍ଷେତ୍ରକୁ ନେଇକରି ଅଳସୁଆମି କରୁଥିଲେ, ବର୍ତ୍ତମାନ ଆପଣ ଅଳସୁଆମି କରିବେ ନାହିଁ। କାମରେ ଆପଣ କେମିତି ମନ ଲଗାଇବେ, ସେଇଟା ଆପଣଙ୍କୁ ହିଁ ଜଣା। ଆପଣ କାମ କରିବେ, ଆପଣଙ୍କର ମନ କାମରେ ଲାଗିବ, ସବୁକିଛି ଆପଣଙ୍କର ଭଲ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହିଁ ଦେଖାଦେଉଛି। ତେବେ ବହୁତ ଭଲ ଆପଣଙ୍କର ରହିଛି। ଦେଖନ୍ତୁ, ଦ୍ୱିତୀୟ ଘର ଯେହେତୁ ବାଣୀର ଘର ହୋଇଥାଏ, କମ୍ୟୁନିକେସନର ଘର ହୋଇଥାଏ, ଆଉ ଆପଣ ଯଦି କମ୍ୟୁନିକେସନରେ କାମ କରୁଛନ୍ତି, ତେବେ ଆପଣଙ୍କ ବାଣୀରେ ବହୁତ ଦମ ରହିବ। ଆପଣ ଏମିତି କିଛି କଥା କହିବେ ବା ଆପଣଙ୍କର ବାଣୀ ଦ୍ୱାରା ବହୁତ ଲୋକ ଇମ୍ପ୍ରେସ୍ ହେବେ। ଆପଣଙ୍କର ବାଣୀ ବହୁତ ଭଲ ରହିବ। ହେଲେ ବନ୍ଧୁଗଣ, କିନ୍ତୁ ଆପଣଙ୍କୁ ଗୋଟିଏ କଥାରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନ ଉପରେ ପଡ଼ୁଛି, ଅଷ୍ଟମ ସ୍ଥାନ ଉପରକୁ ପଡ଼ୁଛି, ତେଣୁ ଷଷ୍ଠ ସ୍ଥାନଟି ହେଉଛି ରୋଗର ସ୍ଥାନ। ତେଣୁ ଦେବଗୁରୁ ବୃହସ୍ପତି ଯେହେତୁ ଟିକେ ଚର୍ବିର କାରକ ଗ୍ରହ ଅଟନ୍ତି, ଫ୍ୟାଟ୍ର କାରକ ଗ୍ରହ ଅଟନ୍ତି, ଲିଭରର କାରକ ଗ୍ରହ, ଡାଇଜେସନର କାରକ ଗ୍ରହ ଅଟନ୍ତି, ତେଣୁ ଆପଣ ଟିକେ ଜଙ୍କ ଫୁଡ୍ ଆଉ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ନହେଲେ ଆପଣଙ୍କର ପେଟ ଗଡ଼ବଡ଼ ହୋଇପାରେ, ପେଟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଯେହେତୁ ଆପଣଙ୍କର ଷଷ୍ଠ ଘରକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଏହି ସବୁ କିଛି ସମସ୍ୟା ଗୁଡ଼ିକ ଯାହାକି ଦେଖାଦେଇପାରେ। ତେବେ ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ଶରୀର ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କର ଭଲ ମଧ୍ୟ ଦେଖାଦେଉଛି ଏବଂ ଖରାପ ମଧ୍ୟ ଦେଖାଦେଉଛି। ତ ଖରାପ ହେଉଛି ଆପଣଙ୍କର ଯେହେତୁ ଷଷ୍ଠ ଘରଟି ଶତ୍ରୁଙ୍କର ଘର ହୋଇଥାଏ, ଆଉ ଶତ୍ରୁ ଆପଣଙ୍କର ହେଭି ହୋଇପାରନ୍ତି, କିନ୍ତୁ ଆପଣଙ୍କର ଶତ୍ରୁ ସେ କିଏ ତାହା ଆପଣ ଜାଣିପାରିବେ, ଯାହାକି 120 ଦିନ ଭିତରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଶତ୍ରୁ ବନିବେ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଶତ୍ରୁ ବନିପାରନ୍ତି। ଆପଣଙ୍କ ପଛରେ କେହି ନା କେହି ପଲିଟିକ୍ସ କରିପାରନ୍ତି। ଶତ୍ରୁ ସେମାନେ ଆପଣଙ୍କର ବୃଦ୍ଧି ହୋଇପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଶତ୍ରୁ କିଏ, ସେ କିଏ ଅଟନ୍ତି, ଯଦି ଗୁପ୍ତ ଶତ୍ରୁ ଯିଏ ଥିଲେ ସେ ଆପଣଙ୍କର କିଏ, ଆପଣ ତାହା ଜାଣିପାରିବେ। ଆଉ କେଉଁ ଶତ୍ରୁ ଆପଣଙ୍କର, କେଉଁ ଗୁପ୍ତ ଶତ୍ରୁ ଆପଣଙ୍କ ସହିତ କ'ଣ କରିବାକୁ ଚାହୁଁଛି, ତାହା ଆପଣଙ୍କର ଏହି 120 ଦିନ ଭିତରେ ଆପଣଙ୍କୁ ସବୁ କିଛି ଜଣା ନିଶ୍ଚୟ ରୂପରେ ପଡ଼ିଯିବ। ସେମାନେ ଆପଣଙ୍କ ସହିତ କିଛି ବି କରିପାରିବେ ନାହିଁ। ଆପଣ ନିଶ୍ଚିନ୍ତ ରୂପରେ ତାଙ୍କ ଉପରେ ଆପଣ ଆକ୍ସନ୍ ନେଇପାରିବେ ଆଉ ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିବେ ମଧ୍ୟ। କିନ୍ତୁ ଯେହେତୁ ଶତ୍ରୁ ଆପଣଙ୍କର କିଏ ତାହା ଆପଣଙ୍କୁ ଜଣା ପଡ଼ିଯିବ, ତେଣୁ ସେହି ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି, କିନ୍ତୁ ସେମାନେ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ହେଲେ ଆପଣ ଆପଣଙ୍କର ସେହି ଶତ୍ରୁ ଗୁଡ଼ିକ ଠାରୁ ଦୂରାଇ କରି ରହିବେ, କାହିଁକିନା ଯେହେତୁ ଆପଣ ଜାଣିନେବେ ଯେ ଆପଣଙ୍କର ଶତ୍ରୁ କିଏ କିଏ ଅଟନ୍ତି, ତ ଆପଣ ସେମାନଙ୍କ ଠାରୁ ଦୂରାଇ କରି ରହିବେ।
ତେବେ ବନ୍ଧୁଗଣ, ଏହା ତ ଥିଲା ଦେବଗୁରୁ ବୃହସ୍ପତି ଆପଣଙ୍କର ବକ୍ରି ହେବା ପରେ ସେ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ଗୁଡ଼ିକ ପ୍ରଦାନ କଲେ ତାହା ସମ୍ପର୍କରେ। ଏବେ ଆସନ୍ତୁ ଜାଣିନେବା ଯାହା ସବୁ ଖରାପ ଫଳ ସେ ଆପଣଙ୍କୁ ପ୍ରଦାନ କରିବେ ବା କରୁଛନ୍ତି, ତାହା ପାଇଁ ଆପଣ କ'ଣ ସବୁ ଉପାୟ ବା ପ୍ରତିକାର ଗୁଡ଼ିକ କରିବେ। ତେବେ ବନ୍ଧୁଗଣ, ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କୁ ବହୁତ କିଛି ବାଧା ବିଘ୍ନରୁ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବଞ୍ଚାଇବେ। ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହି ଆସୁଛି ଯେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ଟିକେ ଗାଈକୁ ଚାରା ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଗୋମାତାଙ୍କର ସେବା କରିବା ଦ୍ୱାରା ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ହେଲେ ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ, ଆପଣ ଯଦି ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତଳେ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ଦେବଗୁରୁ ବୃହସ୍ପତି ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ ଆପଣ କରିଦିଅନ୍ତୁ। ଧନ୍ୟବାଦ।